ଈଶ୍ୱରଙ୍କ ବାକ୍ୟ ପାଳନ କରିବା, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରିବା ଏକ ସହଜ ବିଷୟ ଅଟେ ନା କଷ୍ଟକର ବିଷୟ ଅଟେ? Is it difficult to obey God's word? Is it easy to live a life according to the Bible? ବାଇବଲରେ ଆମ୍ଭେମାନେ ଅନେକ ଆଜ୍ଞା ସମୂହ ଦେଖିବାକୁ ପାଇଥାଉ ଏବଂ ସେହିସବୁ ଆମ୍ଭମାନଙ୍କୁ ଆଜ୍ଞାବହତା ହେବା ନିମନ୍ତେ ଶିକ୍ଷା ଦେଇଥାଏ। ଯେପରିକି ନୂତନ ନିୟମର ଦୁଇଟି ପ୍ରଧାନ ଆଜ୍ଞା, ତୁମ୍ଭେ ସର୍ବାନ୍ତକରଣ ସହିତ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ଆପଣା ପ୍ରତିବାସୀମାନଙ୍କୁ ଆତ୍ମତୁଲ୍ୟ ପ୍ରେମ କର ଏବଂ ଯେପରିକି ବ୍ୟଭିଚାର କର ନାହିଁ, ମିଥ୍ୟା କୁହ ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ନରହତ୍ୟା କର ନାହିଁ, ଲୋଭ କର ନାହିଁ, ପ୍ରତିମା ପୂଜା କର ନାହିଁ, ମନ୍ଦ କର୍ମ କର ନାହିଁ। ଏପରି ଅନେକ ଆଜ୍ଞା ଗୁଡ଼ିକ, ଯେଉଁ ସବୁକୁ ପାଳନ କରି ପବିତ୍ରତାର ସହିତ ଆଗକୁ ବଢ଼ିବା ନିମନ୍ତେ ବିଶ୍ୱାସୀମାନଙ୍କୁ ବାଇବେଲ ନିର୍ଦ୍ଦେଶ ପ୍ରଦାନ କରିଥାଏ। ବର୍ତ୍ତମାନ ଚିନ୍ତାର ବିଷୟ ଏହା ଯେ ଏହି ସମସ୍ତ ଆଜ୍ଞା ଗୁଡ଼ିକ ପାଳନ କରିବା ସହଜ ଅଟେ କି? ଆମେ ଏପରି ଚିନ୍ତା ମଧ୍ୟ କରିଥାଉ ଯେ ମୁଁ କିପରି ଏହି ସମସ୍ତ ଆଜ୍ଞା ପାଳନ କରିବି? ମୁଁ କିପରି ଏହି ସମସ୍ତ ଆଜ୍ଞା ଅନୁସାରେ ଚାଲିପାରିବି? ମୁଁ କିପରି ଧାର୍ମିକତାରେ ଓ ପବିତ୍ରତାରେ ଆଗକୁ ବଢ଼ିପାରିବି? ମୁଁ ନିଜକୁ କିପରି ନିୟନ୍ତ୍ରଣ କରିପାରିବି? ମୁଁ କିପରି ଏକ ଶୃଙ୍ଖଳିତ ଜୀବନଯାପନ କାଟିପାରିବି? ଏହି ବିଷୟରେ ବାଇବଲ କ'ଣ ପ୍ରକାଶ କରେ? ଯଦି ଆମ୍ଭେମାନେ ଦେଖିବା, ପ୍ରଥମ ଯୋହନ 5 ପର୍ବ 3 ପଦରେ ଏପରି ଲେଖାଯାଏ, ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। ଏଠାରେ ସ୍ପଷ୍ଟ ରୂପେ ଲେଖାଯାଏ ଯେ ତାହାଙ୍କ ଆଜ୍ଞା ସବୁ, ତାହାଙ୍କ ଶିକ୍ଷା ସମୂହ ଭାର ସ୍ୱରୂପ ନୁହେଁ। ଆହୁରି ମଧ୍ୟ ଆମେମାନେ ଯଦି ଦେଖିବା ମାଥିଉ 11 ପର୍ବରେ, ସେଠାରେ ଯୀଶୁ କହନ୍ତି, ମୋହର ଜୁଆଳି ଆପଣା ଉପରେ ଘେନ, ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ ଅଟେ। ଏଠାରେ ଜୁଆଳିର ଅର୍ଥ କ'ଣ ଅଟେ? ଜୁଆଳିର ଅର୍ଥ ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ଶିକ୍ଷା ସମୂହ, ତାହାଙ୍କ ଆଜ୍ଞା ସବୁ। ସେ କୁହନ୍ତି, ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ ଅଟେ। କ'ଣ ବାଇବଲରେ ଦିଆଯାଇଥିବା ଆଜ୍ଞା ଗୁଡ଼ିକ ପାଳନ କରିବା ସହଜ ବିଷୟ ଅଟେ କି? ଏହା କ'ଣ କଷ୍ଟକର ନୁହେଁ ତ? ଏପରି ଅନେକ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କ ବାକ୍ୟ ପାଳନ କରିବା, ତାହାଙ୍କ ଆଜ୍ଞାନୁସାରେ ଜୀବନଯାପନ କରିବା ଅତି କଷ୍ଟକର ବିଷୟ ବୋଲି ଭାବନ୍ତି ଏବଂ ଏକ ବୋଝର ସହିତ ସେମାନେ ରୁହନ୍ତି। କିନ୍ତୁ ମୋର ପ୍ରିୟମାନେ, ବାଇବଲ କ'ଣ ପ୍ରକାଶ କରେ? ବାଇବଲ ପ୍ରକାଶ କରେ ଯେ ପ୍ରତ୍ୟେକ ବିଶ୍ୱାସୀ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ଶୁଣି ବିଶ୍ୱାସ ଦ୍ୱାରା ମନ ପରିବର୍ତ୍ତନ କରି ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି, ସେମାନଙ୍କ ନିମନ୍ତେ ଏହା ଏକ ସହଜ ଏବଂ ଉଶ୍ୱାସ ବିଷୟ ଅଟେ। ବାଇବଲରେ ବର୍ଣ୍ଣିତ ବାକ୍ୟ ଅବା ଆଜ୍ଞା ସମୂହ ପାଳନ କରିବା ସେମାନଙ୍କ ନିମନ୍ତେ ସମ୍ଭବ ଅଟେ। ଏହା କଷ୍ଟକର ବିଷୟ ନୁହେଁ। ବାଇବଲ ପ୍ରକାଶ କରେ ଯେ ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି, ସେମାନେ ଈଶ୍ୱରଙ୍କ ମନ୍ଦିର ଅଟନ୍ତି, ଈଶ୍ୱରଙ୍କ ଠାରୁ ପ୍ରାପ୍ତ ପବିତ୍ର ଆତ୍ମାଙ୍କ ମନ୍ଦିର ଅଟନ୍ତି। ଈଶ୍ୱର ଆମ୍ଭମାନଙ୍କୁ ଆପଣା ଆତ୍ମାଙ୍କର ସହଭାଗିତା ଦାନ କରିଅଛନ୍ତି ଏବଂ ସେହି ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରିଥାନ୍ତି ଏହି ସମସ୍ତ ଆଜ୍ଞା ପାଳନ କରିବାରେ। ଯୀଶୁ ଖ୍ରୀଷ୍ଟ ଯେପରି କହିଥିଲେ, ପିତା ଈଶ୍ୱର ସମସ୍ତ ବିଶ୍ୱାସୀମାନଙ୍କ ନିମନ୍ତେ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ସେ ବିଶ୍ୱାସୀମାନଙ୍କ ସାଙ୍ଗରେ ମଧ୍ୟ ଥାଆନ୍ତି ଓ ସେମାନଙ୍କ ଅନ୍ତରରେ ରହିବେ। ସେହି ସାହାଯ୍ୟକାରୀ ପବିତ୍ର ଆତ୍ମା ସମସ୍ତ ବିଶ୍ୱାସୀମାନଙ୍କୁ ପ୍ରତ୍ୟେକ ବିଷୟରେ ଶିକ୍ଷା ଦେବେ ଏବଂ ସାହାଯ୍ୟ କରିବେ। ଅର୍ଥାତ୍ ଆମ୍ଭମାନଙ୍କ ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ, ସେହି ପବିତ୍ର ଆତ୍ମାଙ୍କ ଶକ୍ତିରେ ବାଇବଲରେ ଦିଆଯାଇଥିବା ଆଜ୍ଞା ସବୁକୁ ଆମ୍ଭେ ପାଳନ କରିପାରିବା। ଅନ୍ୟାନ୍ୟ ସମ୍ପ୍ରଦାୟରେ କେବଳ ଏହିସବୁ କର, ସେହି ସବୁ କର ବୋଲି କେବଳ ଶିକ୍ଷା ସମୂହର ବିଷୟବସ୍ତୁ ପ୍ରଦତ୍ତ ହୋଇଥାଏ। କିନ୍ତୁ ଖ୍ରୀଷ୍ଟିଆନମାନଙ୍କ ପାଇଁ ବାଇବଲ ଭିତ୍ତିକ ଶିକ୍ଷା, ଖ୍ରୀଷ୍ଟଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ସବୁ କେବଳ ଶିକ୍ଷା ନୁହେଁ। ଖ୍ରୀଷ୍ଟିଆନମାନଙ୍କ ସହିତ ନିଜେ ଶିକ୍ଷକ ମଧ୍ୟ ସାଙ୍ଗରେ ଥାଆନ୍ତି, ଯଦ୍ୱାରା କି ଆମ୍ଭେ ପରମେଶ୍ୱରଙ୍କ ଗୌରବାର୍ଥେ ବାକ୍ୟ ସମୂହ ପାଳନ କରି ପବିତ୍ରତାରେ, ଧାର୍ମିକତାରେ, ଯୀଶୁଙ୍କ ଆଚରଣ ଅନୁସାରେ ଜୀବନଯାପନ କାଟିବାରେ, ଅର୍ଥାତ୍ ତାହାଙ୍କ ମାର୍ଗରେ ଚାଲିବାରେ ସକ୍ଷମ ହୋଇଥାଉ। ଏବଂ ଏହା କଷ୍ଟର ସହିତ ହୋଇନଥାଏ, ଏହା ଏକ ଭାର ସ୍ୱରୂପ ବିଷୟ ହୋଇନଥାଏ। ଏକ ଆନ୍ତରିକତାର ସହିତ, ଏକ ପ୍ରେମ ମନୋଭାବ ସହିତ, ପ୍ରେମର ସହିତ ଆଜ୍ଞା ପାଳନ କରିଥାଉ। ଖ୍ରୀଷ୍ଟିଆନମାନଙ୍କ ଶିକ୍ଷା ଏବଂ ଶିକ୍ଷକ ଅଲଗା ନୁହନ୍ତି। ଯଦି ଆପଣଙ୍କଠାରେ ବାଇବଲ ଭିତ୍ତିକ ଶିକ୍ଷା ରହିଅଛି, ତାହେଲେ ଆପଣ ମନେ ରଖନ୍ତୁ ଯେ ସେହି ଶିକ୍ଷକ ମଧ୍ୟ ଆପଣଙ୍କ ସହିତ ଅଛନ୍ତି। ଅତଏବ ଯେଉଁମାନେ ଚିନ୍ତା କରନ୍ତି ଏବଂ ବ୍ୟତିବ୍ୟସ୍ତ ହୋଇଥାନ୍ତି ଯେ ମୁଁ କିପରି ଏହିସବୁ ବାକ୍ୟ ସବୁ, ଏହିସବୁ ଆଜ୍ଞା ଗୁଡ଼ିକ ପାଳନ କରି ପବିତ୍ରତାରେ ଆଗକୁ ବଢ଼ିବି, ଏହା ଅତି କଷ୍ଟକର ବିଷୟ ଅଟେ। ମନେ ରଖନ୍ତୁ, ବାଇବଲ ଆମ୍ଭମାନଙ୍କୁ ଏହି କ୍ଷେତ୍ରରେ କ'ଣ ପ୍ରକାଶ କରୁଅଛି। ଯେପରିକି ଅନେକ ଲୋକର ଚିନ୍ତା ଥାଏ, ମୁଁ ସୁସମାଚାରରେ ବିଶ୍ୱାସ କରି, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପରିତ୍ରାଣ ପାଇଗଲି, ଖ୍ରୀଷ୍ଟିଆନ ହୋଇଗଲି, ବସ୍ ଖତମ। ଏବେ ତ କେବଳ ମୋ ନିଜ ଉପରେ ରହିଲା। ମୁଁ ନିଜେ ପ୍ରାଣପଣ ଚେଷ୍ଟା କରିବାକୁ ହେବ। ଏବେ ମୁଁ କଠିନ ପରିଶ୍ରମ ସହିତ, ନିଜର ଶକ୍ତି ସହିତ, ଦୃଢ଼ ମନୋବଳ ସହିତ ମୁଁ ବର୍ତ୍ତମାନ ବାକ୍ୟ ସବୁକୁ ପାଳନ କରିବାର ଅଛି। ହଁ, ବାକ୍ୟ ସମୂହକୁ ପାଳନ କରନ୍ତୁ, କିନ୍ତୁ ଏହା ଜାଣି ରଖନ୍ତୁ, you are not alone, we are not alone. ଆମ୍ଭେମାନେ ଏକା ନାହୁଁ। ଆପଣଙ୍କ ଅନ୍ତର୍ବାସୀ ପବିତ୍ର ଆତ୍ମା, ସେ ଆପଣଙ୍କ ସାହାଯ୍ୟକାରୀ। ସେ ଆପଣଙ୍କୁ ସାହାଯ୍ୟ କରିବେ। ସେ ଆମ୍ଭମାନଙ୍କୁ ସାହାଯ୍ୟ କରିବେ ତାହାଙ୍କ ବାକ୍ୟ ସବୁ, ତାହାଙ୍କ ଆଜ୍ଞା ସବୁ ପାଳନ କରିବାରେ। ଯେପରି ଲେଖାଯାଏ ଫିଲିପୀୟ 2 ପର୍ବ 13 ପଦରେ, ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ସ୍ୱୟଂ ସମସ୍ତ ପରିତ୍ରାଣ ପ୍ରାପ୍ତ ହୋଇଥିବା ବିଶ୍ୱାସୀମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ଅତଏବ ଆମ୍ଭେମାନେ ଈଶ୍ୱରଙ୍କ ଦ୍ୱାରା ପବିତ୍ର ଆତ୍ମାଙ୍କ ସହଭାଗିତାରେ ସମସ୍ତ ବାଇବଲ ଭିତ୍ତିକ ଶିକ୍ଷା ସମୂହକୁ, ସମସ୍ତ ଆଜ୍ଞାଗୁଡ଼ିକୁ ପ୍ରେମରେ, ଆନ୍ତରିକତାର ସହିତ, କୃତଜ୍ଞତାର ସହିତ ପାଳନ କରିପାରିବା। ଏହା ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ ଜାଣି ରଖିବା ଉଚିତ ଯେ ତାହାଙ୍କ ଆଜ୍ଞା ସବୁ ପାଳନ କରିବା ଏକ ବୋଝର ବିଷୟ, ଏକ କଷ୍ଟକର ବିଷୟ, ଏକ ଭାର ସ୍ୱରୂପ ନୁହେଁ। ତେଣୁକରି ଆମ୍ଭେମାନେ ନିଜ ଖ୍ରୀଷ୍ଟିଆନ ଜୀବନରେ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ ହୋଇଥିବା ହେତୁ ଆସନ୍ତୁ ଆମ୍ଭେମାନେ ସେହି ପବିତ୍ର ଆତ୍ମାଙ୍କ ସହଭାଗିତାରେ ପରମେଶ୍ୱରଙ୍କ ବାକ୍ୟ ସମୂହକୁ ନିଜ ଜୀବନରେ ପାଳନ କରି ଆଗକୁ ଯୀଶୁଖ୍ରୀଷ୍ଟଙ୍କ ଚରିତ୍ରକୁ ଅନୁସରଣ କରି ତାହାଙ୍କ ଆଚରଣରେ ନିଜ ଜୀବନର ଆଚରଣକୁ ଅନୁରୂପ କରୁ।